ଜୀବନର ସାତଟି ମୁଖ୍ୟ ଅଭ୍ୟାସ ଯାହାଦ୍ୱାରା ଆପଣଙ୍କ ଜୀବନ ଉନ୍ନତମୟ ହେବ। 1. ଘରେ କଦାପି ଧୂପ ଦୀପ ଆରତି ମୁହଁରେ ଲିଭାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। 2. ଘରେ ଝାଡ଼ୁକୁ କେବେ ଠିଆ କରି ରଖନ୍ତୁ ନାହିଁ ଏବଂ ଝାଡ଼ୁରେ କେବେ ଗୋଡ଼ ମାରନ୍ତୁ ନାହିଁ, ଏହାଦ୍ୱାରା ଅଶାନ୍ତି ଜାତ ହୋଇଥାଏ। 3. ସବୁବେଳେ ପୂଜାସ୍ଥଳ ସଫାସୁତୁରା ରଖନ୍ତୁ, ଏହା କରିବା ଦ୍ୱାରା ଘରେ ଶାନ୍ତି ଓ ସମୃଦ୍ଧି ସୃଷ୍ଟି ହୋଇଥାଏ। 4. ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ଦେବତାଙ୍କୁ ଜଳଦାନ କଲେ ଏବଂ ଓଁ ଆଦିତ୍ୟ ନମଃ ଏହି ମନ୍ତ୍ର 9 ଥର ଜପ କଲେ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। 5. ଘରେ କେବେ ଠାକୁର ପୂଜା କରାଯାଇଥିବା ଫୁଲ ରଖନ୍ତୁ ନାହିଁ, ଏହାକୁ ଜଳରାଶିରେ ପ୍ରବାହିତ କରିବା ଉଚିତ, ଏହାଦ୍ୱାରା ମଙ୍ଗଳ ହୋଇଥାଏ। ବନ୍ଧୁଗଣ, ଏହା ଯଦି ଆପଣମାନଙ୍କୁ ଭଲ ଲାଗିଲା ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। 6. ଘରେ ଶୋଇବା ବେଳେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଏହା କଲେ ଆଧ୍ୟାତ୍ମିକତା ବୃଦ୍ଧି ହୋଇଥାଏ ଓ ମନରେ ଶାନ୍ତି ପ୍ରାପ୍ତ ହୋଇଥାଏ। 7. ଯଦି ରୋଷେଇ ଘର କଳା ପଡ଼ିଯାଏ କିମ୍ବା ରୋଷେଇ ଘର କାନ୍ଥ ଫାଟି ଯାଇଥାଏ ତେବେ ତୁରନ୍ତ ଠିକ୍ କରିନେବା ଉଚିତ, କାରଣ ଏହା ଅଶାନ୍ତି ସୃଷ୍ଟି କରେ।